ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ସ୍ୱପ୍ନର ସତ୍ୟାସତ୍ୟ। ଯଦି ଆପଣ ଏହି ଛୋଟ ଷ୍ଟୋରିକୁ ଜାଣିନାହାନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ପୁରାଣ କଥା। ମଦ୍ରଦେଶ ବୋଲି ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟରେ ମଦ୍ରସେନ ନାମକ ଜଣେ ପ୍ରଜାବତ୍ସଳ ଧାର୍ମିକ ରାଜା ରାଜତ୍ୱ କରୁଥିଲେ। ବହୁ ମୁନି ଋଷିମାନଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ରାଜାରାଣୀ ଦେବାଦେବୀଙ୍କୁ ମଧ୍ୟ ଆରାଧନା କରୁଥାନ୍ତି। ରାଜାରାଣୀ ଅପୁତ୍ରିକ ଥିବା ଯୋଗୁଁ ମନରେ ତାଙ୍କର ସରସତା ନଥାଏ। ଋଷିଙ୍କ ଆଶୀର୍ବାଦ ଯୋଗେ ରାଣୀ ଗୋଟିଏ କନ୍ୟା ଦୁହିତାର ଜନନୀ ହୋଇପାରିଥିଲେ। ଅତି ଶ୍ରଦ୍ଧାରେ ରାଜା କନ୍ୟାର ନାମ ରଖିଥାନ୍ତି ସାବିତ୍ରୀ। ପରମା ସୁନ୍ଦରୀ ଭୁବନ ମୋହିନୀ ରାଜକନ୍ୟା ସାକ୍ଷାତ ଦେବକନ୍ୟା ତୁଲ୍ୟ। କ୍ରମଶଃ ସମୟ ସ୍ରୋତ ସହିତ ତାଳ ଦେଇ ରାଜକୁମାରୀ ସାବିତ୍ରୀଙ୍କର ବୟସ ସୀମା ବଢ଼ି ବଢ଼ି ଚାଲିଥାଏ। ବାଲ୍ୟ ଚପଳମତୀ ଶିଶୁ କିଶୋରୀ ଅବସ୍ଥାରୁ କୁମାରୀ ଅବସ୍ଥାର ପ୍ରଥମ ଯୌବନା ହେବାରୁ ରାଜାରାଣୀ ବିବ୍ରତ ହୋଇ ପଡ଼ିଥିଲେ ଝିଅ ନିମନ୍ତେ ଜଣେ ଉପଯୁକ୍ତ ବରପାତ୍ରର ସନ୍ଧାନ ପାଇଁ। କିନ୍ତୁ ରାଜକୁମାରୀ ସାବିତ୍ରୀ ପୂର୍ବ ରାତ୍ରିରେ ସ୍ୱପ୍ନ ଦେଖିଥିଲେ ଜଣେ ସୁନ୍ଦର ରୂପକାନ୍ତି ସ୍ୱପ୍ନ। ବିଶାଳ କୂଳର ସନ୍ତାନ ସାକ୍ଷାତ ଦେବକୁମାର ସଦୃଶ ତାଙ୍କ ସହିତ ସାବିତ୍ରୀଙ୍କର ବିବାହ ହୋଇସାରିଛି। ସେ ଯୁବକ ଜଣକ କାଳର କବଳରେ ନିଷ୍ପେତ ହୋଇ ସେ ଆଜି କାଠ ଛେଦନ କରି ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ସେ ଜଣେ ଋଷି ସନ୍ତାନ ରୂପେ ପରିଚିତ। ହଠାତ୍ ଏହି ସ୍ୱପ୍ନ ସାବିତ୍ରୀଙ୍କ ମନକୁ ବିଚଳିତ କରିଦେଇଥିଲା। ରାତ୍ରିର ସେହି ପ୍ରହର ସ୍ୱପ୍ନକୁ ଦେଖି ବିଳପି ଉଠିଥିଲେ। ରାଜକନ୍ୟାଙ୍କ ସହଚରୀମାନେ ରାଜଜେମାଙ୍କର ସ୍ୱପ୍ନ ବିହ୍ୱଳ କଥା ଜାଣିପାରି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଉ ତା ପରଦିନ ରାଜକନ୍ୟା ନିଜର ସହଚରୀ ଗଣ ମେଳରେ ବନବିହାର ଉଦ୍ଦେଶ୍ୟରେ ବାହାରି ପଡ଼ିଥିଲେ। ଘର୍ଘର ଶବ୍ଦର ରଥ ଆଗେଇ ଚାଲିଥାଏ। ବନ ପ୍ରାନ୍ତରେ ହଠାତ୍ ଗୋଟିଏ ଶୁଷ୍କ କାଷ୍ଠ ଛେଦନରେ ରତ ଥିବା ଯୁବକଙ୍କୁ ଦେଖି ରାଜକନ୍ୟାଙ୍କର ରଥ ଚକ୍ କରି ଅଟକି ଯାଇଥିଲା। ବୃକ୍ଷ ଛାୟାରେ ରଥକୁ ଅଟକାଇ ରାଜକୁମାରୀ ସହଚରୀମାନଙ୍କୁ ଯୁବକ ପ୍ରତି ଇଙ୍ଗିତ ଭାବରେ ସୂଚାଇ ଦେଇଥିଲେ, କେଡ଼େ ସୁନ୍ଦର ରୂପବାନ ଯୁବକ ସତେ, ଭାଗ୍ୟରେ ଥିଲେ ଏପରି ସ୍ୱାମୀ ମିଳିଥାନ୍ତି। ଗତ ରାତ୍ରର ସ୍ୱପ୍ନ ଆଜି ତାଙ୍କର ଅନ୍ତରାତ୍ମାକୁ ଦୋହଲାଇ ଦେଇଥିଲା। ଦାସୀଙ୍କ ସାଥିରେ ସାବିତ୍ରୀ ଯୁବକଙ୍କ ନିକଟକୁ ଆଗେଇ ଯାଇ ତାଙ୍କର ପରିଚୟ ମାଗିଥିଲେ। ଯୁବକ ସତ୍ୟବାନ ଥିଲେ ଜଣେ ସତ୍ୟନିଷ୍ଠା ଯୁବକ। ସେ ରାଜକନ୍ୟାଙ୍କ ରୂପରେ ନିଜକୁ କ୍ଷଣକ ପାଇଁ ଭୁଲିଯାଇ ଉତ୍ତର ଦେଇଥିଲେ ସେ ଜଣେ ରାଜକୁମାର, ନାମ ତାଙ୍କର ସତ୍ୟବାନ। ଆଜି ପିତାଙ୍କୁ ଧରି ମାତାଙ୍କ ସହିତ ସେ ଏହି ଅରଣ୍ୟ ମଧ୍ୟରେ କୁଡ଼ିଆ ନିର୍ମାଣ କରି ରହୁଛନ୍ତି। ଶତ୍ରୁ ରାଜ୍ୟର ରାଜାମାନେ ତାଙ୍କୁ ରାଜ୍ୟକୁ ଛଡ଼ାଇ ନେଇ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରି ଦେଇଛନ୍ତି। ସାବିତ୍ରୀ ବନଦୁର୍ଗାଙ୍କୁ ସାକ୍ଷୀ ରଖି ସତ୍ୟବାନଙ୍କୁ ମନପ୍ରାଣରେ ସ୍ୱାମୀ ପଦରେ ଗ୍ରହଣ କରି ତାଙ୍କ ପାଦତଳେ ମଥା ଛୁଆଁଇ ପ୍ରଣାମ କରିଥିଲେ। ସତ୍ୟବାନ ବହୁବାର ବୁଝାଇଥିଲେ ସାବିତ୍ରୀଙ୍କୁ, ସେ ବର୍ତ୍ତମାନ ନିଃସ୍ୱ। ଜଣେ ନିଃସ୍ୱ ଯୁବକଙ୍କୁ ବିବାହ କରି ତୁମର ଏହି ବୟସର ରୂପକୁ ନଷ୍ଟ କରି ତମେ କିଛି ସୁଖ ଲାଭ କରିପାରିବନି ସାବିତ୍ରୀ। ପ୍ରତ୍ୟେକ କଥାର ପ୍ରତିବାଦିକ ଥିଲେ ସାବିତ୍ରୀ। ବନଫୁଲର ବର୍ଣ୍ଣମାଳାରେ ସତ୍ୟବାନଙ୍କୁ ଗାନ୍ଧାର ମତରେ ବିବାହ କରିବାକୁ ପଣ କରି ରଥ ଧରି ସାଥୀମାନଙ୍କ ସହିତ ସାବିତ୍ରୀ ଫେରିଆସିଥିଲେ ରାଜଉଆସକୁ। ନିଜର ମାଙ୍କୁ ସମସ୍ତ କଥା ପ୍ରକାଶ କରିଥିଲେ। ସତ୍ୟବାନଙ୍କୁ ବିବାହ କରିବାକୁ ସଂକଳ୍ପ ମଧ୍ୟ ନେଇସାରିଛନ୍ତି ସାବିତ୍ରୀ। ମୁନି ଋଷିମାନେ ଏହି ବିବାହ ଦେବାକୁ ରାଜାଙ୍କୁ ମଧ୍ୟ ବାରଣ କରିଥିଲେ। ସେମାନେ ଜଣାଇ ଦେଇଥିଲେ ସତ୍ୟବାନର ପରମାୟୁ ମାତ୍ର ଗୋଟିଏ ବର୍ଷ। ନାରଦ ମହର୍ଷି ମଧ୍ୟ ଏହି ବିବାହକୁ ବାରଣ କରି ସାବିତ୍ରୀଙ୍କୁ ବହୁତ ବୁଝାଇଥିଲେ। ସାବିତ୍ରୀ କୌଣସି କଥାରେ ଅଟଳ। ନିଜର ପ୍ରତିଜ୍ଞା ରକ୍ଷା କରିବାକୁ ଯାଇ, ସତୀର ମାନ ବଞ୍ଚାଇ ରଖିବାକୁ ଯାଇ, ସଭିଙ୍କ ମନରେ ଦୁଃଖ ଦେଇ ସତ୍ୟବାନଙ୍କୁ ବିବାହ କରି ଅରଣ୍ୟ କୁଟୀର ମଧ୍ୟକୁ ବଧୂବେଶ ସାବିତ୍ରୀ ଫେରି ଆସିଥିଲେ ସ୍ୱାମୀଙ୍କ ସାଥିରେ। ସ୍ୱପ୍ନ ତାଙ୍କର ଜୀବନରେ ସତ ହୋଇଛି। ତେଣୁ ନିଜର ସତୀତ୍ୱର ପରାକାଷ୍ଠା ବଳରେ ମୃତ ସ୍ୱାମୀଙ୍କୁ ଯମରାଜ ହସ୍ତରୁ ଫେରାଇ ଆଣି 100 ସନ୍ତାନର ଜନନୀ ହୋଇପାରିଥିଲେ ସାବିତ୍ରୀ। ନିଜ ଶ୍ୱଶୁରର ରାଜ୍ୟ ଫେରାଇ ଆଣି ଧନଧାନ୍ୟରେ ପରିପୂର୍ଣ୍ଣ କରିପାରିଥିଲେ। ନିଜର ରାଜଭଣ୍ଡାର ଅନ୍ଧ ଶ୍ୱଶୁରର ଚକ୍ଷୁ ଦାନ ଫେରି ପାଇଥିଲେ। ସତୀ ସାବିତ୍ରୀ ପରି ପୁତ୍ରବଧୂଙ୍କୁ ପାଇ ଆଦ୍ୟାବତୀ ସାବିତ୍ରୀ ବ୍ରତ ରୂପେ ସାବିତ୍ରୀ ଅମାବାସ୍ୟା ଦିନ ସମସ୍ତ ନାରୀ ଜାତି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଅମାବାସ୍ୟା ରାତ୍ରିରେ ସ୍ୱାମୀଙ୍କୁ ହରାଇ ସତୀ ଶିରୋମଣି ସାବିତ୍ରୀ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ଠାରୁ କେତୋଟି ବର ମାଧ୍ୟମରେ ଫେରାଇ ଆଣିଥିଲେ। ଏଣୁ ସ୍ୱପ୍ନ ସତ ହୋଇଥିଲା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ସ୍ୱପ୍ନର ସତ୍ୟାସତ୍ୟ କ'ଣ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ହୃଦୟ ସହିତ ଲାଇକ୍ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.